ଦୋସ୍ତ, ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ତାର ଡାହାଣ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଆପଣ କେମିତି ଏୟାରଟେଲ୍ ସିମ୍କୁ ୟୁଜ୍ କରି ଫ୍ରିରେ ଡେଲି 600ରୁ 700 MB ଫ୍ରିରେ ଇଣ୍ଟରନେଟ୍ ଚଲାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମର କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଗୋଟେ ଘଣ୍ଟି ଚିହ୍ନ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ Psiphon Pro Lite Handler ଆପ୍ଟିକୁ ଓପନ୍ କରିବେ। ତ ଏ ଆପ୍ ଆପଣଙ୍କୁ ମୋର ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ତାକୁ ସେଇଠୁ ଡାଉନଲୋଡ଼୍ କରି ଆପଣ ଇନଷ୍ଟଲ୍ କରିଦେବେ। ତ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଆପ୍ଟି ଓପନ୍ ହେବ। ତ ଓପନ୍ କଲା ପରେ ଆପଣ କ'ଣ କରିବେ ନା ରିମୁଭ୍ ପୋର୍ଟ, ତ ଆପଣ ସେଇ ରିମୁଭ୍ ପୋର୍ଟ ଉପରେ ଟିକ୍ ମାରିଦେବେ। ତ ରିମୁଭ୍ ପୋର୍ଟ ଉପରେ ଟିକ୍ ମାରିସାରିଲା ପରେ ଆପଣ ସିଧା ପ୍ରକ୍ସି ଟାଇପ୍କୁ ଆସିଯିବେ। ତା ତଳେ ଯେଉଁ ଲେଖା ଅଛି ପ୍ରକ୍ସି ଟାଇପ୍, ଆପଣ ସେଇ ପ୍ରକ୍ସି ଟାଇପ୍ ଉପରେ କ୍ଲିକ୍ କରିବେ। ତ ପ୍ରକ୍ସି ଟାଇପ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ରିଏଲ୍ ହୋଷ୍ଟ ଦେଇଦେବେ। ତ ଫ୍ରେଣ୍ଡସ୍, ରିଏଲ୍ ହୋଷ୍ଟ ଦେଇଦେଲା ପରେ ଆପଣ ପ୍ରକ୍ସି ସର୍ଭରକୁ ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଏଇଠି ହେଲା ପ୍ରଥମ ସେଟିଂ। ତ ପ୍ରକ୍ସି ଟାଇପ୍ ସର୍ଭରରେ ଆପଣ ଲେଖିଦେବେ get.wink, sorry, .in। ତ ଲେଖି ସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ତଳେ ଆପଣଙ୍କୁ ସେଭ୍ ଲେଖାଯିବ, ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଟର୍ନ ହୋଲ୍ ଡିଭାଇସ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଏହାକୁ ଓକେ କରିଦେବେ। ତ ଓକେ କରିଦେଲା ପରେ ଆପଣଙ୍କୁ ବାଁ ସାଇଡ଼୍ରେ ଷ୍ଟାର୍ଟ ଲେଖାହେଇଛି, ତ ଆପଣ ସେଇ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଓକେ। ତ ଫ୍ରେଣ୍ଡସ୍, ମୁଁ ଏଠି ଇଣ୍ଟରନେଟ୍ ଅନ୍ କରିନି, ତ ସେଇଥିପାଇଁ ଇଏ ଷ୍ଟାର୍ଟ ହେଉନି। କିନ୍ତୁ ଆପଣ ଇଣ୍ଟରନେଟ୍ କରିବେ, କାରଣ ଏ ଇଣ୍ଟରନେଟ୍ ଏୟାରଟେଲ୍ ସିମ୍ରେ କେବଳ ଚାଲିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଗୋଟିଏ ପ୍ରକ୍ସି ସର୍ଭର। ଆପଣଙ୍କୁ ମୁଁ ବତେଇବି କି ଆପଣ ଏହାପରେ ଆଉ ଗୋଟେ ସେଟିଂ କରିବେ, ଯାହାଦ୍ୱାରା ଆପଣ ଡେଲି 600ରୁ 700 MB use କରିପାରିବେ। ତ ପ୍ରଥମେ କ'ଣ କରିବେ ନା ଆପଣ ଏହି ସର୍ଭରକୁ ୟୁଜ୍ କରିସାରିଲା ପରେ ତ ଆପଣ ଏଇ ଆପ୍ଟିକୁ ଅନଇନଷ୍ଟଲ୍ କରିଦେବେ। ଅନଇନଷ୍ଟଲ୍ କଲା ପରେ ପୁଣି ଥରେ ଆପଣଙ୍କୁ ଏହାକୁ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କଲା ପରେ ଆପଣ ଏହାକୁ ପୁଣି ଥରେ ଓପନ୍ କରିଦେବେ। ଓପନ୍ କଲା ପରେ ଯେଉଁ ରିମୁଭ୍ ପୋର୍ଟ ସେ ଯେଉଁଭଳି ସେଟିଂ ଅଛି, ତ ସେଇଭଳି ସେଟିଂ ଥିବ। ତ ଆପଣ ସିମ୍ପଲି କ'ଣ କରିବେ, ପ୍ରକ୍ସି ସର୍ଭରରେ ଆପଣ ଚେଞ୍ଜ କରିବେ। ତ ଗେଟ୍ ୱିଙ୍କ୍ ଜାଗାରେ ଆପଣ 1.airtel.in, ଇଏ ଗୋଟେ ସର୍ଭର। ତ ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଦେଖ, ଇଏ 1.airtel.in, ଇଏ ଗୋଟେ ସର୍ଭର। ତ ଆଉ ଗୋଟେ ସର୍ଭର twinkmusic.in। ତ ଫ୍ରେଣ୍ଡସ୍, ଇଏ ଗୋଟେ ସର୍ଭର। ତ ଫ୍ରେଣ୍ଡସ୍, ଏଇ ତିନୋଟି ସର୍ଭରକୁ ଆପଣ ୟୁଜ୍ କରି ପ୍ରତ୍ୟେକ ଦିନ ଡେଲି ଆପଣ 600ରୁ 700 MB Airtel ସିମ୍ରେ ଫ୍ରିରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ 100% ୱାର୍କିଂ କରିବ, କାରଣ ମୁଁ ଏହାକୁ ସେଟିଂ କରି ଦେଖିଛି। ତ ଫ୍ରେଣ୍ଡସ୍, ଆପଣ ବି ସେଟିଂ କରି ଥରେ ଦେଖି ନିଅନ୍ତୁ ଏବଂ ଫ୍ରିରେ ଇଣ୍ଟରନେଟ୍ ଚଲେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏ ଯେଉଁ ତିନୋଟି ସର୍ଭର ଆପଣଙ୍କୁ କହିଲି, ଏ ତିନୋଟି ସର୍ଭର ତାର ଲିମିଟ୍ ହେଉଛି ଗୋଟେ ସର୍ଭର ପିଛା 250 MB। ତ ଆପଣ ତିନୋଟିକୁ 750 MB କିମ୍ବା 800 MB use କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ଆପଣଙ୍କୁ ଏ ଟ୍ରିକ୍ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଏଇଭଳି କିଛି ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି।